ସବୁ ଲାଲ।
ଝିଅ ମଝି ଠିଆ ହେଇছে, ସମସ୍ତେ କହିବେ ଗୋଟିଏ ଝିଅ।
ଏଇ ବା।
ତୁତୁଲି କଣ ଠୁଙ୍ଗା ପିନ୍ଧିଛି?
ଆଙ୍କର ଯାଆଁଳା ପୁଅ ଦୁଇ, ଗୋଟେ ଲାଣ୍ଡିମୁଣ୍ଡି ଝିଅ।
ଠୁଙ୍ଗା ଭଳିଆ।
ମୁଁ ସମସ୍ତେ କହିବେ ଆଙ୍କର ଦିଟା ଝିଅ।
ଦିଟା ଯାଆଁଳା ପୁଅ, ଗୋଟେ ଯାଆଁଳା ଝିଅ, ବିକୁ ଭାଇ ଧରିକି ବସିଛନ୍ତି। ବଢିଆ।
ଆଙ୍କ ଭିତରେ ବଡ ସାନ କିଏ ସେ ଦି ଜଣ ଭିତରେ? ଏକା ହେଇଛି କି?
ବିକୁ ପୁଅ ବଡ଼।
ତା ଜନ୍ମଦିନ ଯାଇନି ତ ନା ଗଲାଣି?
ନାଇଁ, ତାର 15 ମାସ ହେଲାଣି।
ଆମ ବୋଧେ ନାକ ଟିକେ।
ଏତେ କିଏ ହେଲେ?
ଇଏ ବି ଏମିତି ଗୋଟେ।
ଏ ଜୁଡୁଆ କିଏ?
କେମିତି ଗନ୍ଧେଇଲା ଟିକେ କହିଦେଲି।
କିଲୋ, ସେ ତା ଦେହରେ ହାତ ମାରୁଛି, ସେ ତା ଦେହରେ ହାତ ମାରୁଛି।
ଗନ୍ଧେଇଲା ଟିକେ କହିଦେଲି ମାକୁ।
କେମିତି ଗନ୍ଧେଇଲା?
ଗନ୍ଧେଇଲା।
ଏ ହେ, କି ମୁହଁ ଇ।
କି ଗନ୍ଧ!
ଲାଣ୍ଡି ମୁଣ୍ଡି ଆଡ଼ଚା, ଲାଣ୍ଡି ମୁଣ୍ଡି ଆଡ଼ଚା। ତ ଚୁଟି କିଏ ନେଲା ମ?
ଝିଅ କେନ୍ତା ଦିଶୁଛି। ଆଗରୁ ଭାରି ନଟଖଟି ଥିଲା, ଭାରି ବାହାଘର ବେଳେ ନା ଭାରି ବଢିଆ ଥିଲା। ଏଠି ତା ଚୁଟି ଫୁଟି କାଟି କୁଟିକି କରିଦେଇଛନ୍ତି।
କିଏ, ତୁତୁଲି?
ହଁ ବା।
ଝଡ଼ିଗଲେଣି।
ଖାଇବ ଖାଇବ ବୋଲି ଏଠି ସେଠି ସେଠି ଏଠି ହେଇକି ଜାଗିছে ହେଲା।
କେତେ କଥା ହଉନାହାନ୍ତି, ଚୁପଚାପ ତାଙ୍କର ଖେଳୁଛନ୍ତି।
ଏଇ ତା ମୁହଁ କୁହନା, ତା ମୁହଁ କୁହନା।
ସୁନ୍ଦର ଖେଳୁଛନ୍ତି। ହିଲୋ ହିଲୋ, ପିନ୍ଧେଇ ଦବ ଚପଲ। ଏଇ ବା ବିକୁ ତା ଚପଲ ଖୋଲି ଦେଇଛି, ସେ କହୁଛି ମୁଁ ପିନ୍ଧେଇ ଦେବି। ମତେ ଗେହ୍ଲା କରୁଛି।